ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ସ୍କୁଲ ପିଲାମାନଙ୍କ ପାଇଁ ଏକ ବିଦାୟକାଳୀନ ଭାଷଣ ନେଇ ଆସିଛି। ତେବେ ଚାଲନ୍ତୁ, ଆମର ଏହି ଭାଷଣଟିକୁ ଏବେ ଆରମ୍ଭ କରିବା। ସମ୍ମାନିତ ଅତିଥିଗଣ, ମୋର ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଆଜିର ଏହି ସଭାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମମାନଙ୍କୁ ଏଠାରେ ବିଦାୟ ଦେବା ନିମନ୍ତେ ଆୟୋଜିତ ଏହି ସଭାରେ ମୋର ହୃଦୟରେ ଦୁଇଟି ଭାବନା ଜାତ ହେଉଛି। ଗୋଟିଏ ପଟେ ମୁଁ ଉତ୍ସାହିତ ଅଛି, କାରଣ ବର୍ତ୍ତମାନ ମୁଁ ମୋ ଜୀବନର ଏକ ନୂତନ ଅଧ୍ୟାୟରେ ପାଦ ଦେବାକୁ ଯାଉଛି ଏବଂ ଅନ୍ୟପଟେ ମୁଁ ମଧ୍ୟ ଦୁଃଖିତ ଅଛି, କାରଣ ଏଠାରେ ବିତାଇଥିବା ମୋର ବନ୍ଧୁ ଓ ଶିକ୍ଷକମାନଙ୍କୁ ମୋତେ ଏବେ ଛାଡ଼ିବାକୁ ପଡ଼ିବ। ମାତ୍ର ଏହା ତ ବିଧିର ବିଧାନ, ଏହାକୁ କିଏ ବା କିପରି ଅଟକାଇ ପାରିବ? ସେଥିପାଇଁ ଯେତେ ଦୁଃଖ ଲାଗିଲେ ମଧ୍ୟ ଆମମାନଙ୍କୁ ତାକୁ ସାଥିରେ ଧରି ଆଗକୁ ବଢ଼ିବାକୁ ହେବ। ଏହି ବିଦ୍ୟାଳୟ କେବଳ ମୋତେ ପାଠ୍ୟ ଶିକ୍ଷା ଦେଇନାହିଁ, ତା ସହିତ ଏହା ମୋତେ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ ଶିଖାଇଛି। ମୁଁ ଏଠାରେ ବିତାଇଥିବା ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଗୁଡ଼ିକୁ କେବେ ବି ଭୁଲିପାରିବି ନାହିଁ। ଏଠାରେ ଶିକ୍ଷକମାନେ ଦେଇଥିବା ସ୍ନେହ, ବିଦ୍ୟାଳୟର ପ୍ରତ୍ୟେକ କୋଣର ବନ୍ଧୁ ଏବଂ ସ୍ମୃତି ସର୍ବଦା ମୋ ହୃଦୟରେ ବସବାସ କରିବେ। ମୁଁ ମୋର ସମସ୍ତ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ମୋତେ ସଠିକ୍ ମାର୍ଗ ଦେଖାଇବା ସହ ମୋତେ ମୋର ଦକ୍ଷତାକୁ ଚିହ୍ନାଇବାରେ ସାହାଯ୍ୟ କରିଛନ୍ତି। ମୋର ସାଥୀମାନଙ୍କୁ ମଧ୍ୟ ଧନ୍ୟବାଦ, ଯେଉଁମାନେ ମୋର ଏହି ଯାତ୍ରାରେ ମୋତେ ପ୍ରତିଟି ମୁହୂର୍ତ୍ତରେ ସହଯୋଗ ଏବଂ ସାଥ ଦେଇଥିଲେ। ଏହି ବିଦ୍ୟାଳୟ କେବଳ ଆମକୁ ବହି ବିଷୟରେ ଜ୍ଞାନ ଦେଇନାହିଁ, ଆମକୁ ଆମ ଜୀବନର ଅସୁବିଧା ଗୁଡ଼ିକ ବିଷୟରେ ମଧ୍ୟ ଶିଖାଇଛି। ପ୍ରତ୍ୟେକ କାର୍ଯ୍ୟକଳାପ ଏବଂ ପ୍ରତ୍ୟେକ ପ୍ରତିଯୋଗିତା ଏଠାରେ ଆମକୁ ଆତ୍ମବିଶ୍ୱାସ ଏବଂ ଧୈର୍ଯ୍ୟର ଶିକ୍ଷା ଦାନ କରିଅଛି। ଆମକୁ ଶିକ୍ଷା ଦିଆଯାଇଛି ଯେ ବିଫଳତା ମଧ୍ୟ ସଫଳତା ଆଡ଼କୁ ଗତି କରିବା ପାଇଁ ଏକ ସିଢ଼ି। ମୁଁ ମୋର ଶିକ୍ଷକମାନଙ୍କୁ ମୋର କୃତଜ୍ଞତା ପ୍ରକାଶ କରିବାକୁ ଚାହୁଁଛି, ଯେଉଁମାନେ ମୋ ନିକଟରେ ସଠିକ୍ ଏବଂ ଭୁଲ ମଧ୍ୟରେ ଥିବା ପାର୍ଥକ୍ୟକୁ ବ୍ୟାଖ୍ୟା କରିଥିଲେ ଏବଂ ଜଣେ ଭଲ ବ୍ୟକ୍ତି ହେବାକୁ ପ୍ରେରଣା ଦେଇଥିଲେ। ଏହା ସହିତ କହିବି ଯେ ଆପଣମାନେ କେବଳ ଆମକୁ ଏକ ବିଷୟରେ ଶିକ୍ଷା ଦେଇନାହାନ୍ତି, ଆମକୁ ଆମ ଜୀବନ ଜୀଇଁବାର କଳା ବିଷୟରେ ମଧ୍ୟ ଶିଖାଇଛନ୍ତି। ଏହି ଯାତ୍ରା ମୋ ସହକର୍ମୀମାନଙ୍କ ବିନା ଅସମ୍ପୂର୍ଣ୍ଣ ହୋଇଥାନ୍ତା। ଆମେ ସମସ୍ତେ ବହୁତ କିଛି ପାଇଛୁ, ପରସ୍ପର ଦ୍ୱାରା ଅନୁପ୍ରାଣିତ ହୋଇ ଥଟ୍ଟା ଓ ହସଖୁସି କରିଛୁ। ଆଜି ଯେତେବେଳେ ଆମେ ଏଠାରୁ ବିଦାୟ ନେବା, ମୁଁ କେବଳ କହିବାକୁ ଚାହେଁ ଯେ ଆମେ ସମସ୍ତେ ଏଠାରେ ବିତାଇଥିବା ସମୟ ଆମ ଜୀବନର ଏକ ଅମୂଲ୍ୟ ଅଂଶ ହେଉ। ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଶୁଭମୟ ହେଉ ବୋଲି କାମନା କରି ରହୁଛି। ଧନ୍ୟବାଦ।